ନମସ୍କାର, ମୋ ସହିତ ଶ୍ରୀଯୁକ୍ତ ମନମୋହନ ସାମଲ ଅଛନ୍ତି। କିଛି ଦିନ ତଳେ ଶ୍ରୀଯୁକ୍ତ ସାମଲଙ୍କୁ ଆମେ ଭେଟିଥିଲେ, ସେ ନୂଆ ହୋଇ ସଭାପତି ହୋଇଥିଲେ। ଏବେ ଆଉ ଗୋଟିଏ ପର୍ଯ୍ୟାୟରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଭେଟିବା, ଯେତେବେଳେ ବିଜୁ ଜନତା ଦଳ ମୋଦି ସରକାରଙ୍କର ନୂଆ ମିତ୍ର ପାଲଟିଛି, ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସର କହିବା ଅନୁସାରେ ଭାରତୀୟ ଜନତା ପାର୍ଟିର ସଙ୍କଟ ମୋଚକ ସାଜିଛି ବିଜୁ ଜନତା ଦଳ। ସେତେବେଳେ ମନମୋହନ ସାମଲଙ୍କ ଭଳି ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟି ଭଳି ଏ ଦଳ ଯିଏ ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି, ସରକାରକୁ ଆସିବା ପାଇଁ ଚାହୁଁଛି, ସଙ୍କଟ ଭିତରେ ପଡ଼ିଛି କି? ଶ୍ରୀଯୁକ୍ତ ସାମଲ, ଆପଣ ନିଜେ ଭାବୁଛନ୍ତି କି ଆପଣ କନଫ୍ୟୁଜଡ, ଆପଣ ସଙ୍କଟ ଭିତରେ ପଡ଼ିଯାଇଛନ୍ତି? କାହା ସାଙ୍ଗରେ ଆପଣ ଲଢ଼ିବେ? ଯାହା ସାଙ୍ଗରେ ଆପଣ ଲଢ଼ିବେ ସେ ମୋଦିଙ୍କର ମିତ୍ର, ବିଜେପିର ମିତ୍ର। ଦିଲ୍ଲୀରେ ବିଜୁ ଜନତା ଦଳର ବନ୍ଧୁତ୍ୱ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ସହିତ ଏବେ ସ୍ପଷ୍ଟ ହୋଇଯାଇଛି। ଆପଣ କ'ଣ କରିବେ ଶ୍ରୀଯୁକ୍ତ ସାମଲ? କାହା ବିରୁଦ୍ଧରେ ଲଢ଼ିବେ?
ଏଇଟା ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ଏଇଟା ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଟିକେ ପଚାରିବା ଦରକାର ଯେ ସିଏ କାହିଁକି ସମର୍ଥନ ଦେଲେ।
ଆପଣ କାହିଁକି ସମର୍ଥନ ଦେଲେ?
ମୁଁ ରାଜନୀତି କରୁଛି, ମୁଁ ଗାଁରେ ବୁଲୁଛି। ପାଞ୍ଚଟା କଂଗ୍ରେସ ଲୋକ ଆସିକି କହିବେ ଆମେ ସମର୍ଥନ ଦେବୁ, ଆମେ ତାଙ୍କ ସମର୍ଥନ ନେବୁନୁ। ବିଜୁ ଜନତା ଦଳ ପାଞ୍ଚଟା ଲୋକ ଆସିକି କହିବେ ଆମେ ସମର୍ଥନ ଦେବୁ, କମ୍ୟୁନିଷ୍ଟ ଲୋକ ପାଞ୍ଚଟା ଲୋକ କହିବେ ସମର୍ଥନ ଦେବୁ। ଆପଣ ରାଜନୀତି କରୁଛନ୍ତି।
ଆପଣ ସମର୍ଥନ ନେଲା ପରେ କ'ଣ ତାଙ୍କ ବିରୁଦ୍ଧରେ ଯାଇପାରିବେ?
ଯଦି ସେମାନେ ପଦ୍ମ ଫୁଲକୁ ସମର୍ଥନ କରୁଛନ୍ତି, ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ମୋଦିଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି। ମୋଦିଙ୍କୁ ତ ଓଡ଼ିଶାରେ 86% ଲୋକ ଭଲ ପାଉଛନ୍ତି, ସର୍ଭେ ରିପୋର୍ଟ। ଭାରତବର୍ଷରେ ସବୁଠୁ ଅଧିକ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ 86।
ତ ବିଜେଡ଼ି ମଧ୍ୟ ଭଲ ପାଉଛି।
କିଏ?
ବିଜେଡ଼ି ମଧ୍ୟ ଭଲ ପାଉଛି।
ଭଲ ପାଉଛି, ଖରାପ ପାଉଛି, ତାଙ୍କ ସୁପ୍ରିମୋ।
ନା, ମନମୋହନ ବାବୁ, ମୋର ଖାଲି ଏତିକି କହିବାର କଥା, ଜଣକୁ ସମର୍ଥନ ନେଲା ପରେ ଆପଣ କ'ଣ ତାଙ୍କ ବିରୁଦ୍ଧରେ ଆଉ ଯାଇପାରିବେ? ତାଙ୍କ ବିରୁଦ୍ଧରେ କହିପାରିବେ? ନରେନ୍ଦ୍ର ମୋଦି ଏବେ କହିପାରିବେ ନବୀନ ପଟ୍ଟନାୟକ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବୋଲି?
ଆପଣ ଏଥିରେ ଆମେ କୌଣସି କଣ୍ଡିସନାଲ ସମର୍ଥନ କାହାଠୁ ନେଇନୁ। ଆପଣ ପ୍ରୋବ୍ଲେମ୍ ଆପଣ କ'ଣ ହେଉଛି, ୱାନ୍ ୱେ ଇଣ୍ଟରଭ୍ୟୁ ସବୁବେଳେ ଆମର ଚାଲିଛି। ଆପଣ ଯଦି ବିଜୁ ଜନତା ଦଳ ସୁପ୍ରିମୋକୁ ପଚାରନ୍ତେ ଯେ ଆପଣ କାହିଁକି ସମର୍ଥନ ବାରମ୍ବାର ବିଜେପିକି ଦେଉଛନ୍ତି?
ଦେଇକିରି କ'ଣ ସେ ଭୁଲ କରୁଛନ୍ତି?
ନାଇଁ, ସେ କାହିଁକି ଦେଉଛନ୍ତି, ସେ ପ୍ରଶ୍ନର ଉତ୍ତରଟା କେବଳ ବିଲକୁଲ ମୁଁ କହିବିନି ତା ଉତ୍ତର।
କାହିଁକି ଦଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ 2 ଘଣ୍ଟା ପଚାରିଲେ କହିବିନି। ଉତ୍ତରଟା ତାଙ୍କଠୁ ନେବାକୁ ପଡ଼ିବ, କାରଣ ତାଙ୍କୁ ସିଏ କାହିଁକି ସମର୍ଥନ ଦେଲେ ସେ ବିଷୟଟା ତାଙ୍କଠୁ ବୁଝିବା ଉଚିତ।
କିନ୍ତୁ ମନମୋହନ ବାବୁ, ସମର୍ଥନ କାହିଁକି ଆପଣ ନେଲେ?
ଆମକୁ ସମର୍ଥନ ଧରି ନିଅନ୍ତୁ, ମୋତେ କମ୍ୟୁନିଷ୍ଟ ପାର୍ଟିରୁ ପାଞ୍ଚଟା ଲୋକ ଆସିକି ଆଜି ସକାଳୁ ଭେଟିଲେ। ସେ କହିଲେ, ମନମୋହନ, ଆମେ ଆପଣଙ୍କୁ, ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ଭଲ ଲାଗୁଛି, ଆମେ ସମର୍ଥନ ଦେବୁ। ମୁଁ ତାଙ୍କୁ ସକାଳ ଆଜି 9ଟା ବେଳେ ତାଙ୍କୁ କହିଲି, ସମର୍ଥନ ଦେବାର ତ ଅସୁବିଧା ନାହିଁ, ତୁମେ ସମର୍ଥନ ଦେଇପାରିବ ଆମକୁ। ତୁମର କଣ୍ଡିସନ କ'ଣ? ନା, ଆମର କିଛି କଣ୍ଡିସନ ଆମେ ଆପଣଙ୍କୁ ସମର୍ଥନ ଦେବୁ।
କିଛି କଣ୍ଡିସନ।
ସମର୍ଥନ ନେବାରେ ଆମର ଅସୁବିଧା କ'ଣ ଅଛି?
କିନ୍ତୁ
ସମର୍ଥନ ଯିଏ ଦେଉଛି ତାକୁ ଆପଣ ପଚାରିବା ଉଚିତ, ସେ ଆମକୁ ସମର୍ଥନ କାହିଁକି ଦେଉଛି?
ସତରେ ଆପଣଙ୍କର ଆନାଲିସିସ୍ କ'ଣ? ଆପଣ ଜଣେ ବରିଷ୍ଠ ନେତା, ତ ଆପଣଙ୍କୁ କାହିଁକି ବିଜେଡି ସମର୍ଥନ ଦଉଛି? ଆଉ ଯୋଉଥିପାଇଁ ସମର୍ଥନ ଦଉଛି ତାର ପ୍ରତିଦାନରେ ଆପଣ ତାଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛନ୍ତି କି?
ଆପଣ ଆଜି ଦିନରେ ଆମେ 147 ସିଟ୍ ଲଢ଼ିବୁ, 21 ପାର୍ଲାମେଣ୍ଟ ଲଢ଼ିବୁ ଏବଂ ମୁଖ୍ୟ ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମ କାର୍ଯ୍ୟ, ଆମେ ଯେଉଁ କଂଗ୍ରେସ ତାର 2%, 3%, 4% ଭୋଟକୁ ବାଇ ଇଲେକ୍ସନରେ ଗଲାଣି, ଚର୍ଚ୍ଚା ଆମେ କରିବାନି। ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ସହିତ ଆମର ଲଢ଼େଇବା ଭିତରେ ସେ କିଛି ଆପଣଙ୍କ ମନରେ ସନ୍ଦେହ ଅଛି?
ସନ୍ଦେହ ତିଆରି ହେଉଛି।
ସନ୍ଦେହ
ଯେ ଆପଣ ତ ମେଣ୍ଟ କରିଥିଲେ 9 ପର୍ଯ୍ୟନ୍ତ, ଏବେ ମେଣ୍ଟ କରିବାରେ କ'ଣ ଅସୁବିଧା?
ଆପଣ 9 ମସିହାରେ ମେଣ୍ଟ ଭାଙ୍ଗିଗଲା।
ଭାଙ୍ଗିଗଲା, ପୁଣି ଭାଙ୍ଗି ଯାଇଥିବା ମେଣ୍ଟ କ'ଣ ଯୋଡ଼ି ହୁଏନି କି?
ଆମେ ଲୁଚା ଛପାରେ ମେଣ୍ଟ କରୁନା।
କରନ୍ତିନି।
ଆମେ ଯାହା କରିବୁ ସ୍ପଷ୍ଟ ଦିବା।
ଏବେ allegation ହଉଛି ଯେ ଲୁଚା ଛପାରେ ମେଣ୍ଟ।
ରାଜନୀତିରେ କିଛି ଲୁଚା ଛପା ରହେନି। ମୁଁ ଆପଣଙ୍କୁ ରାତି 3ଟାରେ ଭେଟିକି ଏକୁଟିଆ ଆସିଲେ ବି ସକାଳ 5ଟା ବେଳେ ସେଟା ଚା ଦୋକାନରେ ଚର୍ଚ୍ଚା ହେବ ଯେ ମନୋରଞ୍ଜନ ବାବୁ ଘରକୁ ମନମୋହନ ସାମଲ ଯାଇଥିଲେ। ରାଜନୀତି ନାଇଁ, ଲୁଚା ଛପା କିଛି ନାହିଁ।
ସେ ତ ଚର୍ଚ୍ଚା ହଉଛି।
ସମର୍ଥନ ଆମେ ପାର୍ଲାମେଣ୍ଟରେ ସରକାରରେ ଅଛୁ। ଆମକୁ ପାଞ୍ଚଟା କମ୍ୟୁନିଷ୍ଟ ଲୋକ ସମର୍ଥନ ଦେବେ, ଆମେ ନେବୁ ତାଙ୍କ ସମର୍ଥନ। ଆମକୁ ପାଞ୍ଚଟା ସମାଜବାଦୀ ପାର୍ଟି ଲୋକ ସମର୍ଥନ ଦେବେ, ଆମେ ନେବୁ ସମର୍ଥନ।
କିନ୍ତୁ ମନମୋହନ ବାବୁ, ଯେତେବେଳେ ଆପଣ ସମର୍ଥନ ନେଉଛନ୍ତି, ଆପଣଙ୍କ ଭିତରେ ତ ସନ୍ଦେହ ଆସୁଥିବ ଯେ ଆପଣ ତ ବିରୋଧୀ ଦଳ, ଆପଣଙ୍କ ଠାରୁ ମେଣ୍ଟ ଭାଙ୍ଗି ଦେଇଥିଲେ, ଆପଣ ଯେତେ ଚେଷ୍ଟା କରୁଥିଲେ, ଆପଣ ବି ସେତେବେଳେ ପ୍ରମୁଖ ଭାଗରେ ଥିଲେ ମନମୋହନ ବାବୁ, ଯେ ଆମକୁ ବିତାଡ଼ିତ କରାଯାଇଥିଲା, ମେଣ୍ଟକୁ ଭାଙ୍ଗି ଦିଆଯାଇଥିଲା, ଇଏ ପୁଣି କାହିଁ ସମର୍ଥନ ଦେଉଛନ୍ତି? ଏ ଡାଉଟ୍ ଆପଣଙ୍କ ଭିତରେ ଆସୁଛି କି ନାହିଁ?
ଆପଣ ଶୁଣନ୍ତୁ, ଯେତେବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ଆଲୋଚନା ବିଭିନ୍ନ ସମୟରେ ହେଇଛି, ଦ ପାର୍ଟ ଅଫ୍ the ଯେଉଁ ବିଷୟକୁ ମୁଁ ଆଜି ଆଲୋଚନା କରିବା ପ୍ରାସଙ୍ଗିକତା ହେବନି, କାରଣ ବିଭିନ୍ନ ସମୟରେ ଏଇ ଯେଉଁ ଏକା ପ୍ରଚାର, ଅପପ୍ରଚାର ଆମ ବିରୁଦ୍ଧରେ ହେଇଛି, ସେଥିରେ ସଫଳ କାମୀ କିଛି ପରିମାଣରେ ସେମାନେ ବିଭିନ୍ନ ସମୟରେ ହେଇଥିବେ। କିନ୍ତୁ ଆଜି ମୁଁ ଗୋଟିଏ କଥାରେ ଷ୍ଟିକ୍ କରୁଛି ଯେ ଆମକୁ ଆପଣ 100 ଥର ପଚାରିଲା ପରେ ଥରେ ତ ଆପଣଙ୍କୁ ବିଜେଡ଼ି ସୁପ୍ରିମୋକୁ ପଚାରିବାକୁ ପଡ଼ିବ ଯେ ଆପଣମାନେ କାହିଁକି ସମର୍ଥନ ଦେଲେ, ବାସ୍ ଏତିକି। ଏଇଟା ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର, ଆଉ କିଛି ଉତ୍ତର ନାହିଁ।
କିନ୍ତୁ ଖବରକାଗଜର ରିପୋର୍ଟ ଅନୁସାରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ, ତାପରେ ସମର୍ଥନ ଦିଆଯାଇଛି।
ପଲିଟିକାଲ ପାର୍ଟିରେ ମମତା ବାନାର୍ଜୀ ଆମକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋଦିଙ୍କୁ ଗାଳି ଦେଉଛି। ସେ କ'ଣ ଗଲେ ମୋଦି ତାଙ୍କୁ ଭେଟୁନାହାନ୍ତି, କଥା ହେଉନାହାନ୍ତି ନା ତାଙ୍କୁ ବ୍ୟବହାରରେ?
କିନ୍ତୁ ମୋଦି ସମର୍ଥନ ମାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଆତିଥ୍ୟରେ କେବେ କମି କରିଛନ୍ତି ଷ୍ଟାଲିନକୁ, ମମତା ବାନାର୍ଜୀକୁ, ବିରୋଧୀ ଦଳର ଯେତେ ନେତା ଅଛନ୍ତି। ଏବେ ଶରଦ ପାୱାର ଗୋଟେ ଫଙ୍କସନ୍କୁ ଡାକିଥିଲେ ବମ୍ବେ, ସେଥିରେ ମୋ ପ୍ରଧାନମନ୍ତ୍ରୀ ଗଲେ। ଆପଣ କଥା ହେଉଛି ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ସମ୍ପର୍କ। ମୁଁ ବି ପାର୍ଲାମେଣ୍ଟରେ ଏମପି ଥିଲି। ଅଟଳ ବିହାରୀ ବାଜପେୟୀଙ୍କୁ କୁଳଦୀପ ନାୟାର ଯିଏ ଆମକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯିଏ ମଣିଷଙ୍କର ଆଗରେ ଗାଳି ଦିଅନ୍ତି, ସେ ବି ବାଜପେୟୀଙ୍କ ପାଖକୁ ଆସି କଥା ହୁଅନ୍ତି। ବ୍ୟକ୍ତିଗତ ସମ୍ପର୍କ, ଆତିଥ୍ୟ, ବ୍ୟକ୍ତିଗତ ସମ୍ପର୍କ ରଖିବା।
ନାଇଁ, ମୁଁ କହୁଥିଲି ସମର୍ଥନ ପାଇଁକି ମୋଦି ଫୋନ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ଏଇ କଥାକୁ ନେଇ ଚର୍ଚ୍ଚା ହେଉଛି।
ଆପଣ ସେଟା ପଚାରନ୍ତୁ, ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ନବୀନ ବାବୁଙ୍କୁ ପଚାରିବେ, ଯଦି ନବୀନ ବାବୁଙ୍କ ନାଁ ବି ନେଉଛନ୍ତି, ଆପଣ ନବୀନଙ୍କୁ ପଚାରିବେ ଯେ ଆପଣ ଏଇ ଯେଉଁ ସମର୍ଥନ ଦେଲେ କେଉଁ କାରଣରୁ ଦେଲେ, ଏ କାରଣ ତ ପଚାରିବା ପ୍ରୋବ୍ଲେମ୍ ନାହିଁ। ଆପଣ ସାମ୍ବାଦିକ, ଆପଣ ତ ଆମେ ସିନା ତାଙ୍କ ମନ୍ତ୍ରୀ ଏମଏଲଏଙ୍କୁ ସେ ଭେଟୁନାହାନ୍ତି, କିନ୍ତୁ ଆପଣ ତ ଭେଟିବେ ନା।
ଆପଣ କ'ଣ କହିବେ ଯେ
ଆପଣ
ନାଇଁ, ଆପଣଙ୍କ କଥା ତ ପହଞ୍ଚୁଛି ନା। ଆପଣ ତ ଯାହା କହୁଛନ୍ତି ଆମେ ପଚାରିବା ଦରକାର ନାହିଁ, ଆପଣ ତ ପଚାରୁଛନ୍ତି, ଆପଣ ନିଜେ ପଚାରୁଛନ୍ତି। କିନ୍ତୁ ମନମୋହନ ବାବୁ, ବଡ଼ କଥା ହେଉଛି ଏଠି ଯିଏ ସମର୍ଥନ ଦେଉଛି ଯେକୌଣସି କାରଣରୁ ସମର୍ଥନ ଦେଇପାରେ। ତ ଆପଣ ଜାଣିଛନ୍ତି ଯେ କେଉଁ କାରଣରୁ ସମର୍ଥନ ଦେଉଛନ୍ତି। ତ ଆପଣ ଯଦି ଭାବୁଛନ୍ତି ଇଏ ସମର୍ଥନ ଦେବା ବଦଳରେ ବହୁତ କିଛି ଚାହୁଁଛନ୍ତି, ଯାହାଫଳରେ ବିଜେପି କ୍ଷତିଗ୍ରସ୍ତ ହେବ, ଆପଣ କ'ଣ ସେଭଳି ସମର୍ଥନ ନେବା ଉଚିତ?
ଏଭଳି ମୁଁ କହିଲି ପା, ଆପଣଙ୍କର ପାର୍ଲାମେଣ୍ଟ ଡେମୋକ୍ରେସିରେ ଆମେ ବିଧାନସଭାରେ, ଆମେ ରାଜନୀତି ଦଳରେ ମୁଁ କାଲି ଡୋର୍ ଟୁ ଡୋର୍ ବୁଲୁଥିଲି, ଘର ଘର ବୁଲୁଥିଲି ମାସେ 2 ମାସ ହେଲା, ଲିଫଲେଟ୍ ଦେଉଥିଲି, ମୋଦିଙ୍କ ବିଷୟରେ କହୁଥିଲି। ସେଠି ବିଜେଡ଼ିର ଘରେ, କଂଗ୍ରେସର ଘରେ, କମ୍ୟୁନିଷ୍ଟର ଘରେ ଆମେ ଗୋଟେ ଷ୍ଟିକରଟେ ମାରୁଥିଲୁ। ଆମେ ଷ୍ଟିକର ମାରୁଥିଲୁ, ଲିଫଲେଟ୍ଟା ଦେଉଥିଲୁ। ଜଣେ ଯଦି ମନା କଲା ଆମେ ତାକୁ ଦେବୁନୁ। ଜଣେ ଯଦି କହିବ ନାହିଁ ମୋତେ ଆପଣ ଗୋଟେ ଷ୍ଟିକର ଏଠି ମାରିକି ଯାଆନ୍ତୁ, ଜଣେ ଇଏ ଦିଅନ୍ତୁ, ତା ଦେହରେ ଆମେ କାହିଁକି ସେ ମୋତେ ସମର୍ଥନ କଲା, ତାକୁ କିଛି ଭଲ ଲାଗିଥିବ ସେ କଲା। ସମର୍ଥନ ଯଦି ମୋତେ 10 ଜଣ ଲୋକ ଦେଲେ ମୁଁ ନେବାର କ'ଣ ଅସୁବିଧା ଅଛି?
କିନ୍ତୁ ଆ ପରେ
ନେବା ଲୋକଟାର ତ କିଛି ପ୍ରୋବ୍ଲେମ୍ ନାହିଁ, ଦେବା ଲୋକ କ'ଣ ପାଇଁ ଦେଲା ସେ ବିଷୟଟା ଆପଣ ବୁଝିବେ। କାରଣ ଇଏ ଗୋଟେ 14 ବର୍ଷ ହେଲା ଚର୍ଚ୍ଚା ଓଡ଼ିଶାରେ ଚାଲିଛି। ଆମ ମେଣ୍ଟ ଭାଙ୍ଗିବା ଦିନଠୁ ଇଏ ଚର୍ଚ୍ଚା ଚାଲିଛି ଯେ ଆମର କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି ବୋଲି ସମସ୍ତେ କହୁଛନ୍ତି। ଆପଣ ସେ ଭିତିରିଆ ସମ୍ପର୍କଟା କ'ଣ ଏ ବିଷୟରେ ଚର୍ଚ୍ଚା ଆଲୋଚନା ନ କରି ବର୍ତ୍ତମାନ ନବୀନଙ୍କୁ ସିଧାସଳଖ ପଚାରିବା ଉଚିତ, ତାଙ୍କ ସୁପ୍ରିମୋକୁ ପଚାରିବା ଉଚିତ ଯେ ପ୍ରକୃତରେ ଆପଣ କ'ଣ ପାଇଁ ସମର୍ଥନ ଦେଉଛନ୍ତି। ଏ ଉତ୍ତରଟା ମୁଁ ଭାବୁଛି ସାରା 4.5 କୋଟି ଲୋକଙ୍କ ମନରେ ସ୍ପଷ୍ଟତା ଆସିଯିବ।
ତ ମନମୋହନ ବାବୁ, ଅମିତ ଶାହ ଆସୁଛନ୍ତି, ଆପଣଙ୍କୁ ଆପଣଙ୍କ ସହକର୍ମୀମାନେ ପଚାରୁନାହାନ୍ତି ଟିକେ ଅମିତ ଶାହଙ୍କୁ ପଚାରନ୍ତୁ ଯେ ଏଣିକି ଆମର ଆଭିମୁଖ୍ୟ କ'ଣ ହେବ? ଗାଁରେ ଲୋକ ପଚାରିବେ କ'ଣ ମିଶିଗଲେଣି କି ବିଜେଡ଼ି ବିଜେପି? କଂଗ୍ରେସ ବାଲା ବି ଏତିକି ବେଳେ କଂଗ୍ରେସର ପ୍ରେସ୍ କନଫରେନ୍ସ ଆମେ ଦେଖୁଛୁ, ଆପଣଙ୍କ କଥାକୁ ସେମାନେ ଅତି ଉତ୍ସାହର ସହିତ ଏ କଥାକୁ ଆଲୋଚନା କରୁଛନ୍ତି। ତ କର୍ମୀଟିଏ ଯେତେବେଳେ ଗାଁରେ ଅଛି, ଲୋକଟିଏ ଭୋଟରଟିଏ ପଚାରୁଥିବ ବିଜେଡ଼ି ବିଜେପି ମିଶିଗଲେ, ସେତେବେଳେ ଆମେ କ'ଣ କହିବୁ? ଏ ପ୍ରଶ୍ନ ଆପଣ ଅମିତ ଶାହଙ୍କୁ ପଚାରିବେ କି?
ଆମ ଲୋକଙ୍କ ଭିତରେ କୌଣସି ଶଙ୍କା ଆଶଙ୍କା ଭୋଟର ଭିତରେ ଦ୍ୱନ୍ଦ୍ୱ ନାହିଁ।
ଭୋଟରଙ୍କ ଭିତରେ ଅଛି?
କାରଣ ଆପଣ ଫିଲ୍ଡରେ ମୁଁ ସବୁ କାଲି ମୋତେ ସବୁ ସାମ୍ବାଦିକ ଏ ବିଷୟରେ ପଚାରୁଥିଲେ, ଆଜି ସକାଳୁ ବି ପଚାରୁଥିଲେ, ଗତକାଲି ମୁଁ କହିଥିଲି, ଆଜି ବି କହିଛି। ମାନେ ଆପଣମାନେ ଗାଁକୁ ଯାଆନ୍ତୁ, ଗାଁର ଲୋକମାନେ ନିର୍ବାଚନ ଏଥର ଲଢ଼ିବେ, ଲୋକଙ୍କ ମନରେ ସ୍ପଷ୍ଟତା ଅଛି।
କେମିତି ସ୍ପଷ୍ଟତା ଅଛି ବୋଲି କହିବେ?
ଆପଣ ମନରେ ସ୍ପଷ୍ଟତା ଲୋକଙ୍କ ଭିତରେ ଅଛି। ଲୋକ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି।
ଯେ କେମିତି ଜାଣିଲେ ଆପଣ?
ଆପଣ ସର୍ଭେ କଲେ ଜାଣିବେ। ମୁଁ ତ ଆପଣଙ୍କୁ ନାଇଁ, ମୁଁ କହୁନି, ଆପଣ ସର୍ଭେ କଲେ ଆପଣ ଜାଣିବେ।
ଆପଣ କ'ଣ ସର୍ଭେ କରିଛନ୍ତି? ନାଇଁ, ଆପଣ କେମିତି ସର୍ଭେ ନ କରି ଜାଣିଲେ?
ମୁଁ ଫିଲ୍ଡରେ ମୁଁ ତ ଡେଲି ସ୍ପଟରେ, ମୁଁ ତ ଡେଲି ଫିଲ୍ଡରେ ବୁଲୁଛି, ଡେଲି ଗାଁରେ ବୁଲୁଛି, ମୁଁ ଡେଲି ବିଭିନ୍ନ ବିଧାନସଭା ଯାଉଛି, ମୁଁ ଜାଣୁଛି। ଆପଣମାନେ ଜାଣୁନାହାନ୍ତି।
ଯଦି ଆଗାମୀ ଦିନରେ ଜନସଭା ହୁଏ, ଅମିତ ଶାହା ଜନସଭାକୁ ସମ୍ବୋଧିତ କରନ୍ତି, ନରେନ୍ଦ୍ର ମୋଦି ସମ୍ବୋଧିତ କରନ୍ତି, ସେ କ'ଣ କହିବେ ଯେ ବିଜେଡ଼ି ସରକାର ଦୁର୍ନୀତିଗ୍ରସ୍ତ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସ୍ଥାଣୁ ସରକାର, 5T ଏଠି, ସଚିବ ଏଠି ସରକାର ଚଲାଉଛନ୍ତି, ଯାହା ଆପଣମାନେ କହୁଛନ୍ତି, ଏକଥା ନରେନ୍ଦ୍ର ମୋଦିଙ୍କ ପାଟିରୁ ବାହାରିବ କି, ଅମିତ ଶାହାଙ୍କ ପାଟିରୁ ବାହାରିବ କି?
ଅପେକ୍ଷା କରନ୍ତୁ, ନିର୍ବାଚନ ବହୁତ ଆସନ୍ନ, ବହୁତ ଶୀଘ୍ର ସଭା ହେବ, ବହୁତ ଶୀଘ୍ର ସମସ୍ତେ ବିଭିନ୍ନ ଉଚ୍ଚ ନେତୃତ୍ୱ ଆସିବେ। ଯେଉଁ ଯେଉଁ ନାଁ ଆପଣ କହୁଛନ୍ତି ସମସ୍ତେ ଆସିବେ।
କହିବେ କି ସେମାନେ?
ଅପେକ୍ଷା କରନ୍ତୁ, ଶୁଣିବେ ସବୁ ଆପଣ।
ନାଇଁ, ଆପଣ ଆଶା କରୁଛନ୍ତି କହିବେ?
100%, 100% ଆପଣ ଶୁଣିବେ ସେମାନେ।
100% ଆପଣ ଆଶା କରୁଛନ୍ତି?
ସେମାନେ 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 କ'ଣ କହିବେ ଆପଣ ଶୁଣିବେ।
ନବୀନ ପଟ୍ଟନାୟକଙ୍କୁ ଗାଳି ଦେବେ?
ଆପଣ ଅପେକ୍ଷା କରିବେ।
ନାଇଁ, ଆମେ ତ ଅପେକ୍ଷା କରିଛୁ।
ଆପଣ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ସତରେ ଆଉ କହିବେ?
ଆମ ମନରେ ଦ୍ୱନ୍ଦ୍ୱ ନାହିଁ, ଆପଣ ମନରେ ଦ୍ୱନ୍ଦ୍ୱ ଅଛି। ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ଇଏ ଏକୁ ଲୋକଙ୍କ ପାଖକୁ ଯିବା ଉଚିତ, ସର୍ଭେ କରିବା ଉଚିତ। ଲୋକମାନଙ୍କ ମନରେ ଯାହା ଅଛି, ଯେଉଁ 86% ମୋଦିଙ୍କୁ ଚାହୁଁଛନ୍ତି ଲୋକ, ଆପଣ ସର୍ଭେ କରି ତ ଜାଣିଲେ ନା। ଆପଣ ତାକୁ ଆହୁରି ଆହୁରି ଶାଣିତ ଭାବରେ ଲୋକଙ୍କ ମନ କଥାଟା ବୁଝନ୍ତୁ ଆଗେ। ତାପରେ ଯାହା ଲୋକ ଯାହା ଚାହିଁବେ ଗଣତନ୍ତ୍ର ସେୟା ହେବ।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ
ଆମେ ଯାହା ଚାହିଁବେ ହେବନି, ଆପଣ ଯାହା ଚାହିଁବେ ହେବନି, କିଛି ନାହିଁ। ଲୋକ ଯାହା ଚାହିଁବେ ଗଣତନ୍ତ୍ର ସେଇଟା ହେବ।
ଅମିତ ଶାହାଙ୍କୁ ଆପଣ କିଛି ସ୍ୱତନ୍ତ୍ର ପ୍ରଶ୍ନ ପଚାରିବେ କି ଶ୍ରୀଯୁକ୍ତ?
ଆବଶ୍ୟକ ନାହିଁ ପଚାରିବା, ମୁଁ କାହିଁ ପସନ୍ଦ।
ସିଏ ଆପଣଙ୍କର କନଫ୍ୟୁଜନକୁ ଦୂର କରିବେ?
ସିଏ ଆମ ମନରେ କନଫ୍ୟୁଜନ ନାହିଁ, ଦୂର କ'ଣ କରିବେ? ଆମ ତ ମନ ସ୍ପଷ୍ଟତା ଅଛି। ଆମେ ତ 74 ମସିହାରେ ଏଭି ବେଳୁ ଆମ ମନ ସ୍ପଷ୍ଟତା ଅଛି। ଆମେ ଯେଉଁ ରାସ୍ତାରେ ଚାଲିଛୁ ଠିକ୍ ରାସ୍ତା, ସେଥିରେ ଝୁଣ୍ଟିବାର ଚାନ୍ସ ନାହିଁ।
କିନ୍ତୁ ବିଜେଡି ଆପଣଙ୍କୁ ବିରୋଧ କରୁନି।
ଦେଖନ୍ତୁ, ସିଏ ତାଙ୍କ
ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି, ଅମିତ ଶାହାଙ୍କ ବିରୁଦ୍ଧରେ କହୁନାହାନ୍ତି, ବିଜେପି ସରକାର ବିରୁଦ୍ଧରେ ଗୋଟିଏ ପଦ କହୁନାହାନ୍ତି।
ମୁଁ ଆପଣଙ୍କୁ ଉତ୍ତର କହିଲି ନା, 2 ଦିନ ପଚାରିଲେ ମୁଁ ଉତ୍ତର ଗୋଟେ ଦେବି ଯେ ଆପଣ ତାଙ୍କଠୁ ବୁଝନ୍ତୁ କାହିଁକି ସେ କହୁନାହାନ୍ତି, କାହିଁକି ସେ ବିରୋଧ କରୁନାହାନ୍ତି, କାହିଁକି ସମର୍ଥନ ଦେଉଛନ୍ତି, ଏ କଥା ଆପଣ ପଚାରିବାକୁ ପଡ଼ିବ।
ତ ଆପଣ ଭାବୁଛନ୍ତି କିଛି ଭିତିରି ଉଦ୍ଦେଶ୍ୟ ରଖିକି ବିରୋଧ କରୁନାହାନ୍ତି?
ମୁଁ ଜାଣିନି।
ତ ଚାରିଆଡ଼େ ଚର୍ଚ୍ଚା ହଉଛି।
ହର୍ସେସ୍ ମାଉଥରୁ ଆପଣ ଶୁଣିବେ।
କିନ୍ତୁ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଇଡି ଆଉ ସିବିଆଇର ଭୟ ସବୁ ଆଞ୍ଚଳିକ ଦଳକୁ ଘାରିଛି, ଯେଉଁଥିପାଇଁ କି ଅନେକ ରାଜନୈତିକ ଦଳ ଭାରତବର୍ଷରେ ମୋଦିଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି, ବିଜେପି ବିରୁଦ୍ଧରେ କିଛି କହୁନାହାନ୍ତି। ତ ଇଡି ସିବିଆଇର ଭୟ ଭାରତବର୍ଷର ଅନେକ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବିଜେଡ଼ିକୁ ପ୍ରଭାବିତ କରିଛି ବୋଲି ଆପଣ କହିବେ? ଏଇଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଆପଣଙ୍କୁ ଭୋଟ ଦେବା ପାଇଁ?
ଆପଣ ବିଜୁ ଜନତା ସୁପ୍ରିମୋ ପଚାରିଲେ ସେ ଉତ୍ତର ଦେବେ।
ତେଣୁ ଇଡି ସିବିଆଇ ଭୟ ତିଆରି କରୁଛି ଭାରତବର୍ଷରେ।
ମୁଁ ସେ ବିଷୟରେ କୌଣସି ମତ ଦେବିନି, କାରଣ ସେମିତି ଭାରତବର୍ଷରେ କାହାକୁ ଧମକା ଚମକା ମୋଦି ଅମିତ ଶାହା କରୁନାହାନ୍ତି। ଏଥିରେ ମୁଁ ସ୍ପଷ୍ଟତା ମୋ ମନରେ ଅଛି।
ସ୍ପଷ୍ଟତା ଅଛି। ତାହେଲେ ଇଡି ସିବିଆଇ ଓଡ଼ିଶାକୁ କାହିଁ ଆସୁନାହାନ୍ତି?
କାହିଁକି ଆସୁନାହାନ୍ତି, କାହିଁକି ଆସିବେ, କ'ଣ ପାରାଫର୍ନିଆ ଅଛି, ଇଏ ଗୋଟେ ଅଲଗା ବିଷୟ। ଇଏ କେନ୍ଦ୍ର ସରକାର ତାଙ୍କ ପ୍ରାଇମା ଫେସି କେସ୍, ଇନଭେଷ୍ଟିଗେସନ୍, ଅନ୍ୟାନ୍ୟ ଯେଉଁ ଯେଉଁ ଡକୁମେଣ୍ଟ ଫାଇନାଲ୍ ହେଉଛି, ସେମାନେ ତାଙ୍କ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ। ସେଥିରେ ଆମେ ତା ଦେହରେ ଇଣ୍ଟରଭିନ୍ କରିବା ଉଚିତ ନୁହେଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେମାନେ।
ନା, ଯିଏ ସମର୍ଥନ କଲା ତାଙ୍କ ପାଇଁ କିଛି ରିହାତି ଅଛି କି?
ସିବିଆଇରେ ରାଜନୀତି ହସ୍ତକ୍ଷେପ ହେବା ଉଚିତ ନୁହେଁ। ଆଜି ପର୍ଯ୍ୟନ୍ତ ମୋଦି କେବେ କରିନାହାନ୍ତି, ମୋଦିଜୀ କି ଅମିତ ଶାହା କରିନାହାନ୍ତି। ଇଡି ମଧ୍ୟ ଗୋଟେ ଅଟୋନୋମସ୍ ବଡି, ସେ ତା ରାସ୍ତାରେ ଅଛି। ସବୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ହଉ, ଯିଏ ହଉ, ଲୋକ କିଏ କ'ଣ କହିପାରେ, କିନ୍ତୁ ସେମାନଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି। ବାଜପେୟୀଙ୍କ ବେଳେ ଇଣ୍ଟରଫିୟରେନ୍ସ ନଥିଲା, ଆଜି ବି ଇଣ୍ଟରଫିୟରେନ୍ସ ନାହିଁ।
କିନ୍ତୁ ଆଞ୍ଚଳିକ ଦଳମାନଙ୍କ ଭିତରେ ଭୟ ଏଇଥିପାଇଁ ରହୁଛି କି
ସେମାନେ କିଛି ଭୁଲ କରୁଥିବେ, ସେଥିପାଇଁ ଡରୁଥିବେ। ସେମାନେ ଯଦି କିଛି ଭୁଲ ଭଟକା କରୁଥିବେ।
ଆଉ ଯିଏ ସମର୍ଥନ କରିବ ତାକୁ ଇଡି ଆଉ ସିବିଆଇ ଛାଡ଼ିଦେବ, ଏମିତି କିଛି?
ସେମିତି କଥାର ମାନେ କ'ଣ, ମୁଁ ସେଥିରେ ଉତ୍ତର ଦେବିନି ଏଇଥିପାଇଁ ଯେ ଆପଣ ତାଙ୍କୁ ପଚାରିଲେ ଉତ୍ତର ମିଳିବ।
ତ ଇଡି ସିବିଆଇ ଓଡ଼ିଶାକୁ ସେଇଥିପାଇଁ ଆସୁନି କାରଣ ସେମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି।
ସେଇଟା ଆପଣ ବିଜେଡି ଦଳର ସୁପ୍ରିମୋକୁ ପଚାରିବେ।
ମନେ ଆପଣ କେମିତି ଜାଣିଲେ ଯେ ଅର୍ଲି ଇଲେକ୍ସନ ହେଉଛି ବୋଲି?
ଇଲେକ୍ସନ ତ ଆର୍ଲି ହେବ, ତାଙ୍କ ଗତିବିଧିରୁ ଜଣାପଡ଼ୁଛି। ମୁଁ ଦେଢ଼ ବର୍ଷ ତଳେ କହିଥିଲି, ପୁଣି ଏବେ ବି କହୁଛି। ଏବେ ତାଙ୍କ ଗତିବିଧି ଆପଣ ଦେଖିଲା ପରେ ପଲିଟିକ୍ସରେ ସବୁ ତ ଖୋଲା ମେଲା।
କାହାର ଗତିବିଧି ଦେଖିକିରି ଆପଣ କହୁଛନ୍ତି?
ବିଜୁ ଜନତା ଦଳର ଗତିବିଧି, ସେମାନେ ଲଢ଼ିବା।
ବିଜୁ ଜନତା ଦଳ ଚାହିଁଲେ କ'ଣ ରାଜ୍ୟରେ ଇଲେକ୍ସନ କରିଦେବ?
ହଁ, ସେମାନେ ଲେଖିକି ଦେବେ। ସେମାନେ ଲେଖିଦେଲେ ଇଲେକ୍ସନ କମିଶନ ଡିସାଇଡ୍ କରିବେ।
ଯଦି ସରକାର ନ ଚାହାନ୍ତି, କେନ୍ଦ୍ର ସରକାର?
Election commissioner.
Election commission କ'ଣ ନବୀନ ପଟ୍ଟନାୟକଙ୍କ କଥାରେ ପରିଚାଳିତ?
ମୁଁ ଜାଣିନି, ସେ ତାକୁ ସେ ବିଚାର ବିମର୍ଶ କରିବେ।
ତ ବିଚାର ବିମର୍ଶ କଲେ ଅର୍ଲି ଇଲେକ୍ସନ ହେଇଯିବ?
ଗତିବିଧିରୁ ଜଣାପଡ଼ୁଛି ଆର୍ଲି ଇଲେକ୍ସନ୍ ସେମାନେ ଚାହୁଁଛନ୍ତି। ହେବ କି ନାହିଁ, ଇଲେକ୍ସନ୍ କମିଶନ ଯେବେ ଇଲେକ୍ସନ୍ କରିବେ ତାଙ୍କ ଉପରେ ଡିପେଣ୍ଡ।
ତ ଆପଣଙ୍କ ଦଳ
ସେଟା ଗୋଟେ ଅଟୋନମସ୍ ବଡି, ସେଥିରେ କେହି ହସ୍ତକ୍ଷେପ କରିପାରିବେନି।
ଆପଣଙ୍କ ଦଳ କ'ଣ ଚାହୁଁଛି, ବିଜେପି କ'ଣ ଚାହୁଁଛି ଯେ ଶୀଘ୍ର ଆଗୁଆ ନିର୍ବାଚନ?
ଇଲେକ୍ସନ କମିଶନ ଯେବେ ଇଲେକ୍ସନ କରିବ ବିଧାନସଭା, ଆମେ ଲଢ଼ିବୁ। ଯଦି ଆର୍ଲି କରିବ, ଆର୍ଲି ଲଢ଼ିବୁ।
ଆପଣଙ୍କ ପାଇଁ ସୁବିଧା?
ସାଙ୍ଗରେ କଲେ ସାଙ୍ଗରେ ଲଢ଼ିବୁ।
ତ ବିଜେଡି ପାଇଁ ସୁବିଧା ହେବ ଯଦି ଆଗୁଆ ନିର୍ବାଚନ ହୁଏ, ତାହେଲେ ଆପଣଙ୍କ ପାଇଁ ସୁବିଧା ହେବ କି?
ଆମ ପାଇଁ ସବୁବେଳେ ସୁବିଧା।
ଆପଣ 30ଟି ଜିଲ୍ଲାର ସଂଗଠନକୁ ପୁରା ଦୃଢ଼ କରୁ।
ପୁରାପୁରି ଆମେ ସେ କାମରେ ଲାଗିଛୁ। ଇଲେକ୍ସନ ତ ଟାଇମ୍ ହେବ, ଆମେ ଜାଣିଛୁ। ବିଫୋର ବି ବର୍ଷେ ଆଗରୁ ଆମେ କହିଛୁ, ବର୍ଷେ ଦେଢ଼ ବର୍ଷ ଆଗରୁ ଆମେ।
ତ କେବେ ଆପଣ ଅନୁମାନ କରୁଛନ୍ତି ଇଲେକ୍ସନ ହେବ?
ଯଦି ସେମାନେ ଆର୍ଲି କରିବେ, ଇଲେକ୍ସନ କମିଶନ ଯେବେ କରିବେ।
ତ ଆପଣଙ୍କ ଅନୁମାନ କ'ଣ, କେବେ ଇଲେକ୍ସନ?
ଅନୁମାନ କିଛି ନାହିଁ, ଯେବେ ବର୍ଷା ଦିନ ପରେ ଇଲେକ୍ସନ କମିଶନ ଇଲେକ୍ସନ କରିବେ। ବର୍ଷା ଦିନ ତ କରନ୍ତି ନର୍ମାଲି ଇଲେକ୍ସନ।
ଏ ତ ବର୍ଷା ଦିନ ସରି ଆସୁଛି।
ବର୍ଷା ଦିନ ସରିବା ପରେ ଇଲେକ୍ସନ କମିଶନ ଯଦି ଇଲେକ୍ସନ କରନ୍ତି, ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନ ଲଢ଼ିବା ପାଇଁ।
ତାମାନେ ସେପ୍ଟେମ୍ବରରେ ତ ଆପଣ ଏଇ କିଛି ଦିନ ତଳେ ଦାୟିତ୍ୱ ନେଲେ, ଏତେ ଦିନ ଭିତରେ, ଏତେ କମ ଦିନ ଭିତରେ ରେଡି ହେଇଗଲେ?
ଲୋକ ରେଡ଼ି ହେଉଛନ୍ତି, ମୁଁ କ'ଣ ରେଡ଼ି? ମୁଁ ତ ସଭାପତି।
କିନ୍ତୁ ଆପଣ ତ ହେଲେ ମଙ୍ଗୁଆଳ ନା, ଆପଣ ତ ସେନାପତି।
ମୁଁ ତ ନିମିତ୍ତ ମାତ୍ର। ମୋର ବୁଥର ନେତା ହେଉଛି ମୋଠୁ
କ'ଣ ଲୋକମାନେ ଅର୍ଗାନାଇଜ ହେଇଗଲେ ଏତେ ଶୀଘ୍ର?
ଯେଉଁମାନେ ଲୋକ ଯେତେବେଳେ ମାତିବେ ଆଉ ତାତିବେ, ସେତେବେଳେ କେଉଁ ଶକ୍ତି ନାହିଁ ତାଙ୍କୁ ଅଟକେଇ ପାରିବ। ଏମର୍ଜେନ୍ସିରେ ବି 1.5 ଲକ୍ଷ, 1,78,000 ଲୋକଙ୍କୁ ଜେଲରେ ଇନ୍ଦିରା ଗାନ୍ଧୀ ପୁରେଇଥିଲେ। ଭୋଟରେ ଇନ୍ଦିରା ଗାନ୍ଧୀ ଜିତି ପାରିଲେ, ନିଜେ ହାରିଗଲେ। ସଞ୍ଜୟ ଗାନ୍ଧୀ ହାରିଗଲେ। ଯେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଲୋକ ତାଙ୍କ ବିରୁଦ୍ଧରେ ଜନମତ ଦେଇଦେଲେ। ଲୋକ ଯେତେବେଳେ ମନସ୍ଥିର, କମ୍ୟୁନିଷ୍ଟ ଦଳକୁ କମ୍ୟୁନିଷ୍ଟ ଲୋକ ନେଇ ବଙ୍ଗୋପସାଗରରେ ପକେଇଦେଲେ। 34 ବର୍ଷ ସରକାରକୁ ନେଇ ବଙ୍ଗୋପସାଗରରେ ପକେଇଦେଲେ। କମ୍ୟୁନିଷ୍ଟ ଲୋକ ହରାଇଲେ କମ୍ୟୁନିଷ୍ଟ ଲୋକ। ସେଠି ତୃଣମୂଳ କଂଗ୍ରେସ ହରେଇନି।
ରିସେଣ୍ଟଲି ମୁଁ ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, ଯେଉଁଥିରେ ଆପଣ କହୁଥିଲେ ବିଜେଡି ବିଜେଡିକୁ ହରେଇ ଦେବ ବୋଲି।
କହିଛି, କହିଛି ମୁଁ।
ତ ଆ ପଛରେ କ'ଣ ଯୁକ୍ତି ଅଛି?
ହରେଇବ କିଏ ଆଉ? ହରେଇବ କିଏ ଆଉ? ବିଜେଡି ହରେଇବ ନା ଆଉ କିଏ ହରେଇବ?
କାହିଁକି ବିଜେଡି ବିଜେଡିକୁ ହରେଇବ, ବିଜେଡିକୁ ହରେଇବ?
ତାଙ୍କ କଣ୍ଟ୍ରାଡିକ୍ସନ୍, ତାଙ୍କ ଇଏ, ତାଙ୍କ ଅନ୍ୟାୟ ଅତ୍ୟାଚାର, ତାଙ୍କ ବ୍ୟବସ୍ଥା ଅବ୍ୟବସ୍ଥା।
ତ ଆପଣଙ୍କ ପାଖରେ କେମିତି ଖବର ପହଞ୍ଚିଲା ମନମୋହନ ବାବୁ ଯେ ସତରେ ବିଜେଡି ବିଜେଡିକୁ ହରାଇବା ପାଇଁ ଯାଉଛି ବୋଲି?
ଆପଣ ସେଟାକୁ ବୁଝିବେ ନା, ମୁଁ ତ କହିଦେଲି, ଆପଣ ସର୍ଭେ କରିନେବେ, କଣ୍ଟ୍ରାଡିକ୍ସନ୍ ଅଛି କି ନାହିଁ ତାଙ୍କର।
ତ ଆପଣଙ୍କ ସହିତ କିଏ ଯୋଗାଯୋଗରେ ଅଛନ୍ତି କି?
ସମସ୍ତେ ଅଛନ୍ତି। ମୁଁ ବହୁତ ଦିନ ଆଗରୁ ବ୍ରହ୍ମପୁରରେ କହିଥିଲି, ସମସ୍ତେ ଯୋଗାଯୋଗ, ପଲିଟିକ୍ସରେ ଯୋଗାଯୋଗରେ କିଏ ରହିବନି, ସମସ୍ତେ ରହିବେ।
ତ ସେମାନେ ଯଦି ଟିକେଟ୍ ନ ପାଇବେ, ତାହେଲେ ଆପଣଙ୍କ ପାଖକୁ ପଳେଇ ଆସିବେ?
ସେମାନେ ବହୁ ଲୋକଙ୍କୁ ବାଧ୍ୟ ହେଇକି ପୁଣି ଟିକଟ ତାଙ୍କୁ ବୋଧେ 80% ଲୋକଙ୍କୁ କମିଟମେଣ୍ଟ କରିସାରିଲେଣି ସେମାନେ ଟିକଟ ଦେବେ ବୋଲି ଯେଉଁମାନେ ଅଛନ୍ତି।
ତ ସେମାନେ ଆପଣଙ୍କ ପାଖକୁ ଆସିବାକୁ ଯାଉଛନ୍ତି ଜାଣିକିରି ସେମାନଙ୍କୁ ଟିକେଟ୍ ଦେବା ପାଇଁ ଆଶ୍ୱାସନା ଦିଆହେଇଛି?
ବ୍ୟକ୍ତିଗତ ଭାବରେ ତାଙ୍କୁ କୁହା ସରିଲାଣି ତୁମ
ତ ସେଇ ଲୋକମାନେ ସ୍ୱାର୍ଥପର ନୁହନ୍ତି ମନମୋହନ ବାବୁ, ଯେଉଁମାନେ ଟିକେଟ୍ ନ ପାଇ ଆପଣଙ୍କ ପାଖକୁ ପଳେଇ ଆସିବେ ବୋଲି ଭାବୁଛନ୍ତି?
ଟିକଟ କେହି ପାଇବେନି, ସେ ତାକୁ ଅଟକା ହେଇଛି। ଏବେକୁ ଆମକୁ ନେବାର ଅଛି କି?
ଏବେ ଆପଣ ନେବେ ନାହିଁ, ଚାହିଁଲେ ବି ଆପଣ ନେବେ ନାହିଁ। କାହିଁକି ନେବେନି? ଯଦି ବିଜେଡ଼ିର କିଛି ନେତା ଚାହିଁବେ ବିଜେପିରେ ମିଶିବା ପାଇଁ, ଆପଣ ମନା କରିବେ କାହିଁକି? ଆପଣଙ୍କ ଦଳ ତ ଷ୍ଟ୍ରେଙ୍ଗଥେନ୍ ହେବ।
ଅପେକ୍ଷା କର, କ'ଣ ହେବ ଦେଖିବା।
ଭାରତୀୟ ଜନତା ପାର୍ଟିର, ବିଜେପିର ନେତାମାନେ କ'ଣ ଚାହୁଁନାହାନ୍ତି ବିଜେଡ଼ି ଯଦି ଟିକେଟ୍ ଦେବ ଆମେ ତାଙ୍କ ପାଖକୁ ପଳେଇବୁ?
ବିଜେଡ଼ି ଚେଷ୍ଟା କରୁଛି, ସଫଳ ହେଇନି, ଏପର୍ଯ୍ୟନ୍ତ ସଫଳ ହେଇନି।
ଆପଣଙ୍କ କ୍ୟାଡର କ'ଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ କୌଣସି ପରିସ୍ଥିତିରେ ଗୋଟିଏ ଆଦର୍ଶକୁ ଛାଡ଼ିବେନି, କୌଣସି ପାର୍ଟିକୁ ଛାଡ଼ିବେନି, ମୋଦିଙ୍କୁ ଛାଡ଼ିବେନି, ମନମୋହନ ସାମଲଙ୍କୁ ଛାଡ଼ିବେନି?
କାହିଁକି ଗୋଟେ ହାରିବା ଦଳକୁ ଯିବେ ସେମାନେ?
ବିଜେଡ଼ି ହେଉଛି ହାରିବା ଦଳ।
କାହିଁ ଯିବେ? ଜିତିବା ଦଳରେ କାହିଁ ରହିବେନି? ପଡ଼ିକି ରହିଛନ୍ତି ବହୁତ ବର୍ଷ ହେଲା। ଦଳ ଜିତିବାକୁ ଯାଉଛି, ଅଲ୍ଟରନେଟିଭ୍ ଆମେ ହେଲୁ 19ରେ, ଜିତିବାକୁ ଯାଉଛୁ, କାହିଁ ସେମାନେ ପଳେଇବେ?
କିନ୍ତୁ ଆପଣ କ'ଣ ଏତେ ବଡ଼ ଯେଉଁ ନେଟୱାର୍କ ତିଆରି କରିଛନ୍ତି ଭାରତୀୟ ଜନତା, ସମସ୍ତଙ୍କୁ କ'ଣ ଆପଣ ଟିକେଟ୍ ଦେଇପାରିବେ? ତ ବହୁ ଲୋକ ତ ଦୁଃଖୀ ହେବେ, ଅସନ୍ତୁଷ୍ଟ ହେବେ। ତ ସେମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ସେମାନେ ଦଳ ଛାଡ଼ିବେନି ଯେଉଁମାନେ ଟିକେଟ୍ ନ ପାଇବେ?
କେହି ଛାଡ଼ିବେନି।
ତ ଟିକେଟ୍ ଦେବା ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? କିଭଳିଆ ଲୋକଙ୍କୁ ଆପଣ ପାର୍ଟି ଟିକେଟ୍ ଦେବ?
ଯେଉଁମାନେ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିଛି, ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ହେବେ ସମସ୍ତେ।
ଆପଣଙ୍କ ପ୍ରିପାରେସନ୍ କେଉଁ ଷ୍ଟେଜ୍ରେ ଅଛି?
ସବୁ ଅର୍ଗାନାଇଜେସନାଲି, ସୋସିଆଲି, ପଲିଟିକାଲି, ଷ୍ଟ୍ରାଟେଜିକାଲି ଆମେ ଯାହା ଯାହା ଦରକାର ଆମେ କରୁଛୁ ଚିନ୍ତା କରିକି।
ତ ଏ 2024ର ନିର୍ବାଚନ ଶ୍ରୀଯୁକ୍ତ ସାମଲ କେଉଁ ମୁଦ୍ଦାକୁ ନେଇ ହେବ ଓଡ଼ିଶାରେ?
ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ସବୁ କେଉଁ ଆଙ୍ଗେଲ ବାକି ଅଛି ଆଉ ସବୁକୁ ଲୋକ ଏଥର ସବୁର ମିଳିତ ଇଏଟା ବିସ୍ଫୋରଣ, ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବା ଦରକାର।
ଯଦି 24ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିଲାନି ଏବଂ ଆପଣଙ୍କ ଆସନ ସଂଖ୍ୟା କମିଗଲା ବା ସ୍ଥିର ରହିଲା, ସେତେବେଳେ ଆପଣ କାହାକୁ ଦାୟୀ କରିବେ?
ସରକାର କରିବ, ଦାୟୀ କାହିଁ କରିବ? ଆମେ ସରକାର କରିବୁ, କମ୍ଫର୍ଟେବଲ୍ ମାର୍ଜିନରେ ସରକାର କରିବୁ, ଦାୟୀ କାହିଁ କରିବ?
ତ ବଡ଼ ଧରଣର ଗୋଟେ ଗୁଜବ ଚାଲିଛି, ଚର୍ଚ୍ଚା ଚାଲିଛି ବୋଲି ମୁଁ କହିପାରିବି।
ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଏଇଆ ରାଜିନାମା ହେଇଛି ଭିତରିଆ ଯେ ଯେତିକ ସାଂସଦ ଆସନ ରହିଛି, ସେ ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିବ। ଅର୍ଥାତ୍ ଦିଲ୍ଲୀ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ଯାହା ଦରକାର, ବିଜୁ ଜନତା ଦଳ ତାହା କରିବ। କିନ୍ତୁ ଓଡ଼ିଶାରେ 147ଟି ଏମ୍ଏଲ୍ଏ ଆସନ ଭିତରୁ ଅଧିକାଂଶ ଆସନରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଭିତିରିଆ ସମର୍ଥନ ଦେବ। ଅର୍ଥାତ୍ ଗଣ୍ଡଗୋଳ ଓଡ଼ିଶା ପାଇଁ ନାହିଁ, ଗଣ୍ଡଗୋଳ ଦିଲ୍ଲୀ ପାଇଁକି ବି ନାହିଁ। ସ୍ପଷ୍ଟ ଭାବରେ ଦିଲ୍ଲୀ ଜଣଙ୍କର, ପଲ୍ଲୀ ଜଣଙ୍କର। ତ ଆପଣ କ'ଣ ଭାବୁଛନ୍ତି, ଏ ଥିଓରିଟି କାମ କରୁଛି ଓଡ଼ିଶାରେ?
ମନଗଢ଼ା କାହାଣୀ କହିଲେ କିଛି ଅସୁବିଧା ନାହିଁ। ପାଞ୍ଚ ଜଣ ଲୋକ ଯଦି ଗଞ୍ଜୋଡ଼ ବିଚାର କରିବେ ବସିକି, ଅସୁବିଧା ନାହିଁ। ମନଗଢ଼ା କାହାଣୀରେ ଅସୁବିଧା ନାହିଁ। ଆଉ ଆମେ ଗୋଟେ ଭାବି ନେବା ଯେ ଏମିତି ଗୋଟେ ହେଇପାରେ, ସେମିତି ଏହାର କିଛି ନାହିଁ, ଏଥିରେ କିଛି ମୂଲ୍ୟ ନାହିଁ, ସେ ଆସି ଗୋଟେ ଆଧାର ନାହିଁ ବିଷୟରେ।
ଏଇ ଚର୍ଚ୍ଚାର ଆଧାର ହେଉଛି ଏଇଥିପାଇଁ ଶ୍ରୀଯୁକ୍ତ ସାମଲ ଯେ ନରେନ୍ଦ୍ର ମୋଦି ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଥିପାଇଁ ବିଜେପିର ପୁରା ମେକାନିଜିମ୍ ଲାଗିଛି। ତ ଓଡ଼ିଶା ଭଳି ରାଜ୍ୟରେ କିଏ ସରକାର ଗଢ଼ିବ, କିଏ ସରକାର ନ ଗଢ଼ିବ, ତାହା ବର୍ତ୍ତମାନ ପାର୍ଟି ପାଇଁ ପ୍ରାୟୋରିଟି ନାହିଁ। ଯେଉଁଥିପାଇଁ କୁହାଯାଉଛି ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦି ବିଜେଡ଼ି ସମର୍ଥନ କରୁଛି, ଓଡ଼ିଶାରେ ଅଧିକ କିଛି ଆସନ ବିଜେପି ସମର୍ଥନରେ ଯାଉଛି, ସେଥିପାଇଁ ସବୁ ପ୍ରକାର ସହଯୋଗ ଦିଆଯିବ। ତେଣୁ ଏମିତିରେ ତ ବିଜେପି ବିଜେଡ଼ି ଆପଣଙ୍କ ସହିତ ଅଛି, ତେଣୁ ଓଡ଼ିଶା ପାଇଁ କାହିଁ ଗଣ୍ଡଗୋଳ ହେବ?
ଏ ବଟ୍ ଆପଣ ମନରେ ଯଦି ଏ ବଟ୍ ଅଛି, ଇଣ୍ଡିଆ ଟୁଡେ ଗୋଟେ ସର୍ଭେ କରିସାରିଛି। ଏବେ ରିସେଣ୍ଟଲି ସର୍ଭେ ରିପୋର୍ଟ 5 ଦିନ ତଳୁ ବାହାରି ସାରିଛି ଯେ ବିଜେପି 290 ପାଇବ, ଏତିକି ପରସେଣ୍ଟ ଭୋଟ ପାଇବ, ଏନ୍ଡିଏ 318 ସିଟ୍ ପାଇବ, ସବୁ ଦଳ, ବିରୋଧୀ ଦଳ ମିଶିକି 115ଟି ସିଟ୍ ପାଇବେ। ଆପଣ ଗୋଟେ if but doubt ଅଛି, ଆଉ ଥରେ ସର୍ଭେ କରିନିଅନ୍ତୁ। ଆପଣ ତ ଏଇଟା ତ ସର୍ଭେ କରିବା ପାଇଁ କାହାକୁ ତ ମନା ନାହିଁ। ସର୍ଭେ ତ ଭେରିୟସ୍ ସର୍ଭେ ସମସ୍ତେ କରିବେ, ଫର୍ଦର ସର୍ଭେ ବି ଆସିବ। କେଉଁ ସର୍ଭେରେ ବି ବିଜେପି ଏକାକୀ ସରକାର କରିବାର ସଂଖ୍ୟା କମିବ ନାହିଁ।
ଯଦି କମେ, ତାହେଲେ ବିଜୁ ଜନତା ଦଳ ପୁରା ସମର୍ଥନ ବିଜେଡ଼ିର ସମର୍ଥନ ଆବଶ୍ୟକତା ପଡ଼ିବନି?
ଆବଶ୍ୟକ ଆବଶ୍ୟକ ପଡ଼ିବନି। ଆବଶ୍ୟକ 272 ପ୍ଲସ୍ ହେଲେ କାହାର ଆବଶ୍ୟକ ଦରକାର ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମନମୋହନ ବାବୁ ଯେ ଆପଣଙ୍କ ପାଇଁ ଆପଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ଆଜିର ଦିନରେ?
ଚ୍ୟାଲେଞ୍ଜ ଆମ ପାଇଁ ଚ୍ୟାଲେଞ୍ଜ ନାହିଁ। ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଓଡ଼ିଶା କରିବ, ଓଡ଼ିଶାର ଲୋକ, ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଗରିବ। ଇଏ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଏକୁ 75 ବର୍ଷ ହଉ, 25 ବର୍ଷ ହଉ, ଯେଉଁମାନେ କରିନାହାନ୍ତି, 5 ବର୍ଷ ବିଜେପି ସରକାରକୁ ଆସିଲେ ଏଇଟା ପ୍ରଥମ ପ୍ରାୟୋରିଟି। ଇଏ ସ୍ଲୋଗାନକୁ ବନ୍ଦ କରିବ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ, ଓଡ଼ିଶା ଲୋକ ଧନୀ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ବି ଧନୀ। ଆମ ପାଖରେ ସବୁ ଅଛି। ତାକୁ କେମିତି ଆମେ ପ୍ରପରଲି ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ କରିକି ଆମେ ଓଡ଼ିଶାର ବିକାଶକୁ କରିକି ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ କରିବା, ଇଏ ହେଉଛି ଆମ ପାଇଁ ଆହ୍ୱାନ, ଚ୍ୟାଲେଞ୍ଜ।
ଏ ହେଉଛି ଆହ୍ୱାନ। କିନ୍ତୁ ଦଳର ସଭାପତି ହିସାବରେ ଆପଣଙ୍କ ପାଇଁ ଆହ୍ୱାନ କ'ଣ ଶ୍ରୀଯୁକ୍ତ ସାମଲ?
ସରକାର ଓଡ଼ିଶାରେ ଆସିବ, ଏଇଟା ଆମେ କରିବୁ, ଏଇଟା ହେଉଛି ଆହ୍ୱାନ।
ଏ ହେଉଛି ଆହ୍ୱାନ। ଆଉ ଏ ଆହ୍ୱାନକୁ ଆପଣ ଗ୍ରହଣ କରୁଛନ୍ତି, ଏ ଚ୍ୟାଲେଞ୍ଜକୁ?
ପାର୍ଲାମେଣ୍ଟରେ ଆମେ ମୋଦିଙ୍କୁ ଅଧିକରୁ ଅଧିକ ସିଟ୍ ଦେବୁ, ମ୍ୟାକ୍ସିମମ୍ ସିଟ୍ ଦେବୁ, ପୁରା ସିଟ୍ ଦେବାକୁ ଚେଷ୍ଟା କରିବୁ।
କେତୋଟି ସିଟ୍ ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
21 ସିଟ୍ ଦେବାକୁ ଚେଷ୍ଟା କରିବୁ।
21ରୁ 21। କିନ୍ତୁ ବାସ୍ତବିକ ଭାବରେ ଆପଣ କ'ଣ 21ଟି ସିଟ୍ ପାଇପାରିବେ ଓଡ଼ିଶାର?
ଲୋକ ଯେତେବେଳେ ଭୋଟ ଦେବେ, ଛପର ଫାଡ଼ିକି ଦେବେ। ଯେଉଁ ସଫା କରିବେ, ଝାଡ଼ୁ ମାରିକି ସଫା କରିଦେବେ। ଏଟା ଇଣ୍ଡିଆନ୍ ଭୋଟର। ଆମକୁ ଯେତେବେଳେ ଦିଅନ୍ତି, ଭଲକି ଦିଅନ୍ତି, ଯଦି ନ ଦିଅନ୍ତି ପୁରା। ଆପଣ ବିଜୁବାବୁ ଛଅ ଜାଗା ହାରିଗଲେ, ବିଜୁବାବୁ 10ଟା ସିଟ୍ ପାଇଲେନି, ବିରୋଧୀ ଦଳ ନେତା ହେଇପାରିଲେନି। ପୁଣି 123 ବିଜୁବାବୁ ପାଇଲେ, କଂଗ୍ରେସ ବିରୋଧୀ ନେତା ହେଲାନି। ଏ ତ ଇତିହାସ କହୁଛି। ଲୋକ ଯାହାକୁ ଦିଅନ୍ତି ପୁରା ଦିଅନ୍ତି, ଯାହାକୁ ନ ଦିଅନ୍ତି ପୁରା ସଫା କରିଦିଅନ୍ତି।
ତ ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦିଙ୍କୁ ଆପଣ ଓଡ଼ିଶା ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି?
କେନ୍ଦ୍ର ଯୋଜନାରେ ଆସିବେ, ସବୁ ପ୍ଲାନିଂ ହେଉଛି।
ପୁରା ପ୍ଲାନିଂ ଚାଲିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।